ନମସ୍କାର ଦର୍ଶକ ବନ୍ଧୁ, ମୋ ସ୍ତ୍ରୀର ସଦଖିଆ, ଆପଣମାନେ ନିଶ୍ଚିତ ଆସିବେ, ନିମନ୍ତ୍ରଣ ରହିଲା।
ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖିବେ, ନହେଲେ ମୋ ପିଲାଟା ନାଳ ଗଡ଼େଇବ।
ଆଉ ହଁ, ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି।
ଆରେ ବାପା ନାଣ୍ଡୁ, ମୁଁ ତତେ ହିଁ ଖୋଜୁଥିଲି।
ବଡ଼ ବାପା, ହେ ବଡ଼ ବାପା, ପ୍ରଣାମ ପ୍ରଣାମ।
ହଉ ହଉ ହଉ, ହେଲା ହେଲା ହେଲା।
ବଡ଼ ବାପା, ତମର ମୋ ପାଖରେ କି କାମ ଥିଲା କି?
ତୁ ତ ଅସଲି ସ୍ୱର୍ଣ୍ଣଚମ୍ପା ଧୂପକାଠି ପରି। ଆମ ଏ ଛଖଣ୍ଡ ଏରିଆରେ ତୁ ହେଲୁ ଉତ୍ତମ, କ୍ଷୁଦ୍ରତମ, ବୃହତ୍ତମ ମଦସ୍ତି, ତୋତେ କିଏ ବା ନ ଜାଣେ। ତେଣୁ ମୁଁ କ'ଣ କହୁଥିଲି କି, ଯଦି ଗୋଟିଏ ଭଲ ବ୍ରାଣ୍ଡର ଝିଅ ମିଳନ୍ତା, ତେବେ ଏଇ ଫଗୁଣରେ କାମଟା ସାରି ଦେଇଥାନ୍ତି।
ହଁ ବଡ଼ ବାପା, ତମର ତ ନାଇଁ ଶୁଖିକି ଡାଙ୍ଗ ହେଇଗଲାଣି, ଏ ବୟସରେ ପୁଣି ଝିଅ ଖୋଜୁଛ?
ଆରେ ମୋ ପାଇଁ ନୁହେଁ, ଆମ ସେ ସାନ ଟୋକାଟା ପାଇଁ ଦେଖ।
ଆଚ୍ଛା ବଡ଼ ବାପା, ତମ ପୁଅ କ'ଣ ଦଶରଥ ଚାରିଟା ବାହା ହବ? 2 ବର୍ଷ ତଳେ ପରା ଗୋଟେ ବାହା ହେଇଥିଲା, ପୁଣି କ'ଣ ବାହା ହବ?
ବାପାରେ, ତୋ କଥା କି ଗାଁ ସାହି ଭାଇ କାହାରି କଥା ଶୁଣିଲିନି। ପୁଅ ବୁଦ୍ଧିରେ ପଡ଼ି ଅନଲାଇନରେ ଝିଅ ଖୋଜିଲି। ଫେସବୁକ୍, ଫ୍ଲିପକାର୍ଟ, ଆମାଜନ ପୁରା ଘାଣ୍ଟି ପକେଇଲି।
ତାପରେ କ'ଣ କଲ?
ଶେଷରେ ଓଡ଼ିଆ ମେଟ୍ରିମୋନିରୁ ଝିଅ ପାଇଲି, ବାହାଘର କରିଲି। ଭାବିଲି ଅନଲାଇନ୍ ଜିନିଷ ମାନେ ଯଦି କିଛି ପ୍ରୋବ୍ଲେମ୍ ଆସେ ତେବେ ଚେଞ୍ଜ କରିଦେବି ଆଉ।
ବଡ଼ ବାପା, କି ବୁଦ୍ଧି ତମର! ତମ ମା ତୁମକୁ ମଦର ହର୍ଲିକ୍ସ ଖାଇ ଜନ୍ମ କରିଥିଲା କି?
ବେ ରୋ, କଥା ସରିନି ଶୁଣ। ଫାଷ୍ଟ ଫାଷ୍ଟ ବୋହୂ ପୁରା ନଙ୍ଘା, ହେଲେ ବର୍ଷେ ପରେ ଜଣା ପଡ଼ିଲା ତା ଟାଙ୍କି ପ୍ରୋବ୍ଲେମ୍ ଅଛି, ହାବା ଜମା ରହୁନାହିଁ।
ମାନେ?
ସେ ବାଞ୍ଝଟା, ତାର ପିଲା ରହୁନାହିଁ।
ବଡ଼ ବାପା, ମୁଁ ଜାଣେ ଉଲେଇ ଗାଈ ଅନଲାଇନ ପାଇଁ ଏ ଶଳାଙ୍କ ଉପରେ ଭରସା ନାହିଁ।
ଆରେ ବାପା, ତୁ ଗୋଟେ କିଛି କର।
ମୋ ନଜରରେ ଗୋଟେ ଝିଅ ଅଛି, ଆର ଗାଁ ଅରୁଣ ଝିଅ, +3ରେ ପଢୁଛି, ଗ୍ୟାରେଣ୍ଟି ମା ପିଲା ହବାଟା ସିଓର।
କ'ଣ କହୁଛୁ ବେ? ଗ୍ୟାରେଣ୍ଟି ମାଲ? ଏଥର ଯଦି ନ ହବ ତାକୁ ରିଟର୍ନ କରିଦେବି, ଜାଣିଥା।
ନହବାର ଚାନ୍ସ ନାହିଁ ବଡ଼ ବାପା, ସେ ପରା +2 ସେକେଣ୍ଡ ଇୟର ବେଳେ ଗୋଟେ ପିଲା ଜନ୍ମ କରିଥିଲା।
ମୋର ଝିଅ ଦରକାର ନାହିଁ, ମୁଁ ଆସୁଛି ବାପା।
ଆଜି ତ ସଜବାଜ, ଆଉ ଘର କାମ ସବୁ ମୁଁ ହିଁ କରିବି ଏକଲା।
ମାଳତୀ, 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 ପାଣି ମନ୍ଦେ ଆଣିଲ। ଓହ, କି ଗରମ, ଶୋଷରେ ତଣ୍ଟି ଶୁଖି ଯାଉଛି।
ହେଇ ନିଅ।
ଏ ଏଥିରେ କ'ଣ ଆଣିଛ? ଗାଧେଇବି ନା କ'ଣ?
ଆରେ ତୁମକୁ ଶୋଷ ଲାଗିଥିଲା ପରା।
ଆରେ ଗ୍ଲାସରେ ଆଣ।
ଓହୋ, କଣ ହେଲା?
ଆରେ ତମ ଗୋଡ଼ କ'ଣ ହେଲା? ତମେ ଏମିତି କ'ଣ ପାଇଁ ଚାଲିଛ?
କଣ ଆଉ ହବ, 5 ଦିନ ହେଲାଣି ତମକୁ କହିଲିନି, ମୋ ସାୟାଟା ଫାଟି ଯାଇଛି, ଟିକେ ଅଡୁଆ ଅଡୁଆ ଲାଗୁଛି, ସେଥିପାଇଁ ଭିତରେ ତମ ଗାମୁଛାଟା ପିନ୍ଧି ଦେଇଛି, ଟିକେ ଅଡୁଆ ଲାଗୁଛି ଆଉ।
ଆଉ ଗେଞ୍ଜିଟା ଥିଲା, ତାକୁ ପିନ୍ଧି ପକେଇଲନି?
ଏଇ ଗୋଟେ କଥା କହିବି, ରଖିବ ତ?
କ'ଣ କହୁନ?
ମତେ ଗୋଟେ ଜକି ସାୟା ଆଣି ଦିଅନ୍ତନି। ଫ୍ଲିପକାର୍ଟରେ ନା ବିగ్ ବିଲିୟନ ଅଫର ଚାଲିଛି, 10% ଡିସକାଉଣ୍ଟ ଚାଲିଛି, ଆଣିଦିଅ ନା।
ଜକି ଛାୟା କହୁନ, ଶକ୍ତିମାନ ଛାୟା ଆଣିକି ଦେବି, ପିନ୍ଧିକି ଉଡ଼ିବ। ତମର ଖାଲି ଫାଟି ଯାଉଛି। ମାସ ଯାକ ଖାଲି ଛାୟା କିଣି କିଣି ମୋ ପକେଟ ଫାଟିଗଲାଣି।
ଓହୋ, ମୁଁ କଣ ଜାଣିକି ଫଟଉଛି? ତମେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କରୁଛ, କପଡ଼ା ସାୟା କଣ ଟିଣ ସାୟା ବି ଫାଟିଯିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଏ ମୋ ହଜବେଣ୍ଡ, ଇଏ ଆମର ବେବି। ଦେଖନ୍ତୁ ମୋ ଦିଦିଙ୍କୁ। ଦିଦି ଟିକେ ହାଇ କଲ। ହାଇ। ଏବେ ଆମେ ମୁଢ଼ି ବ୍ରେକଫାଷ୍ଟ କରିବୁ, ଆସନ୍ତୁ ଖାଇବେ। ଟିକେ କୁହ ନା।
ଆସିବେ, ନିଶ୍ଚୟ ଆସିବେ।
ଆଇଛନ୍ତି ଆଉ ବାଲିଯାତ୍ରାକୁ। 5 ବର୍ଷ ହେଲାଣି ବାହାଘର ହେଲାଣି, ମୁହଁକୁ ଟିକେ ହେଲେ ଲାଜ ନାହିଁ, ଗୋଟେ ନାତିର ମୁହଁ ଦେଖା ନାହିଁ, ସେଠି ସେ ଝିଅଟାକୁ ଧରିକି ଥେଇ ଥେଇ ହଉଛନ୍ତି ଆଉ।
ବୋଉ, ସେ ଏବେ ଲାଇଭରେ ଅଛି, ଲୋକ ଦେଖିଲେ କ'ଣ ଭାବିବେ କହିଲୁ? ଓହୋ, ତାକୁ କହିଲେ କ'ଣ ହବ? ତାକୁ କ'ଣ କିଛି ବୁଝା ପଡୁଛି? ସେ ଖାଲି ଆମ ସ୍ତ୍ରୀକୁ ଦେଖି ଖାଲି ଜଳୁଛି ଆଉ।
ଓହୋ, ତାଙ୍କ ମାଇପକୁ କହିଲା ବେଳକୁ ଖାଲି ବାଧି ଯାଉଛି ଆଉ। ଏପଟେ କୂଳ ବୁଡ଼ିବା ପାଇଁ ବସିଲାଣି, ମଲେ ପାଣି ପାଇବି କି ନାହିଁ କିଏ ଜାଣି। କହୁଛି କଣ ନା ଜଳୁଛି। ଆ ମୋ ଉପରେ 2 ବାଲ୍ଟି ପାଣି ଢାଳି ଦେଇଯା।
ଓହୋ ବୋଉ, ତୁ ଟିକେ ଧୀରେ କହୁନୁ।
କଣ ଧୀରେ କହିବି ବା, ଇଏ ପୁଡ଼ା ମୁଇଁ ନୂଆ ନୂଆ ବାହା ହେଇ ଆସୁ ଆସୁ କହିଲା ହନିମୁନ ଯିବ ଲଣ୍ଡନ। 5 ଦିନ ହେଲା ହନିମୁନ ଯାଇଥିଲା। କି ହନିମୁନ କଲା ଯେ ବର୍ଷ ପରେ ଗୋଟେ ଝିଅଟା ହେଲା।
ବୋଉ, ମୁଁ କଣ ପୁଅ ଜନ୍ମ କରିବା ପାଇଁ ଚାହୁଁନି? ହେଲେ ଲାଇଫରୁ ସିନା ମୁଁ ଫାଙ୍କା ପାଇଲେ ଟିକେ କୁଲୁ କୁଲୁ କରିବି।
ଆଉ ଗୋଟେ ବାଡି ଖାଇର ପିଲା ତ ଦୂରର କଥା, ଏଯାଏଁ ଗୋଟେ କଢି ବି ହେଇନି। କହିଲା କଣ ନା ହନିମୁନ ଯାଇନି ତ ସେଥିପାଇଁ ପିଲା ହଉନି। ମୁଁ ପା ଏଇ ଦାଣ୍ଡ ପିଣ୍ଡାରେ ହନିମୁନ କରିକି ଦି ଦିଟା ପୁଅ ଜନ୍ମ କରିଛି, ଇଏ ମତେ ଦେଖାଉଛି ନା କଣ କହୁଛ?
ହଁ ବା।
ହଁ ବୋଉ, ଇଏ ବି ତାର ମେକଅପ୍ ଉଠିଯିବ ବୋଲି ମତେ ପାଖକୁ ମାରିବାକୁ ଦଉନି, ମୁଁ କଣ କରିବି?
ଓହୋ, ତମେ ପୁଅ ଜନ୍ମ କରିବ କି କଲମି କରିବ ସେ କଥା ମୁଁ ଜାଣିନି। ଏ କୂଳ ବଂଶ ବଞ୍ଚେଇବା ପାଇଁ ମତେ ଗୋଟେ ପୁଅଟା ଦରକାର।
ଓହୋ ମାଳତୀ, ସେମାନେ ଆଜିକାଲିର ପିଲା, ସେମାନେ ଯଦି ନ ପାରୁଛନ୍ତି ଚାଲୁନା ଆମେ ଟ୍ରାଏ କରିବା।
ଛି, ବୁଢା ହେଲଣି।
ହେଁ, ବୁଢା ମାଙ୍କଡ଼ ବୁଢା ହେନେ କଣ ଗଛ ଚଢିବା ଭୁଲିଯିବ? ମୋ ଦେହ ସିନା ଏବେ ବୁଢା, ହେନେ ମନ ମୋର ଗୁରୁଣ୍ଡି ଗୋପାଳ।
ରଖ ତମ ଗପ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବୋଉ ଏବେ ବାନ୍ତି କରୁଛନ୍ତି। ବୋଉ, ବୋଉ, କଣ ହେଲା? ତନୁ, ଜଲ୍ଦି ଆ, ବୋଉ ବାନ୍ତି କରୁଛନ୍ତି। ଏଇ କୁଆଡେ ଗଲ? ଜଲ୍ଦି ଆସ, ଡକ୍ଟରଙ୍କୁ ଡାକ, ବୋଉ ବାନ୍ତି କରୁଛନ୍ତି।
ବୋଉ, ତୋର କଣ ହେଲା?
ଦେଖନ୍ତୁ, ଦେଖନ୍ତୁ।
ଓହୋ ବୋଉମା, ତମେ ଛାନିଆ କାହିଁକି ହଉଛ? ତମ ମା ଖଇନି ଖାଇକି ଶୁଅନ୍ତି। କାଲି ରାଉଳ ଗୁଣ୍ଡି ଜାଙ୍କି ଦେଇଥିଲେ ତ ସେଥିପାଇଁ ବାନ୍ତି ହଉଛି।
ଓହୋ ବାପା, ତମେ ସେ ବାଳ କଥା ଗୁଡ଼ା ବନ୍ଦ କଲ। ତମ ଭଳିଆ ବାଳିଆ ଲୋକଙ୍କର ସବୁବେଳେ ବାଳ କଥା।
ଆରେ ତମେ ବ୍ୟସ୍ତ ହୁଅନି, ବରଂ ଖୁସି ହୁଅ। ଏଟା ସେ ବାନ୍ତି ନୁହଁ, ଏଟା ଖୁସିର ବାନ୍ତି।
ବାପା, ତମେ ଏ କଣ କଲ? ମରୁଭୂମିରେ ବର୍ଷା କରିଦେଲ।
ବାପା, ବର୍ଷା କଲନି ଯେ ଆମ ପରିବାର ଇଜ୍ଜତଟାକୁ ଖଇନି ଭଳିଆ ଦୋଳି ଦେଇ ବୋଉ ପାଟିରେ ଜାକି ଦେଲ।
ଓହୋ, ମୁଁ କଣ ଏତେ ବଡ ଭୁଲଟା କରିଦେଲି? ତୋ ଇଜ୍ଜତଟା ଦଳି ହେଇଗଲା। ତୋ ଜେଜେ ପରା 95 ବର୍ଷ ପର୍ଯ୍ୟନ୍ତ ପ୍ରଡକ୍ସନ ଚାଲୁ ରଖିଥିଲା।
ହଁ, ତମେ ତାଙ୍କ ପୁଅ ନା, ଜେଜେଙ୍କ କଳାକୁ ଛାଡିବ କେମିତି? ଛି।
ନାଇଁ, ଆକ୍ଚୁଆଲି କଥା କଣ କି, ସେଦିନ ମୋ ଗୋଡ଼ ବହୁତ ବିନ୍ଧା ଛେଞ୍ଚା ହଉଥିଲା, ସେଥିପାଇଁ ତୋ ବୋହୂକୁ ଟିକେ ସୋରିଷ ତେଲ ଘଷି ଦେବା ପାଇଁ କହିନି। ସେ କି ତେଲ ଘଷିଲା କେଜାଣି, ମୁଁ ଆଉ ସମ୍ଭାଳି ପାରିନି ନାହିଁ।
ତୁମ ବାପାଙ୍କୁ ମୁଁ ବହୁତ କାକୁତି ମିନତି ହେଲି, ହେଲେ ସେ ଶୁଣିଲେନି।
କେମିତି ଶୁଣିଥାନ୍ତି? 5 ବର୍ଷ ହେଲା ପୁଅ ବାହାଘର କଲିଣି, କେହି ଗୋଟେ ମତେ ପୁଅ ଦେଲେଣି।
ତୁ ଚୁପ୍ କର। ଏ କୂଳ ବଂଶ ରକ୍ଷା କରିବା ପାଇଁ ତୋ ବାପାର ମୋର ନିଷ୍ପତ୍ତି ନେଇଛୁ ଯେ ମୁଁ ଗୋଟେ ପୁଅଟା ଜନ୍ମ କରିବି।
ସେଇଟା ଆମେ ଚେଷ୍ଟା କରୁଛନ୍ତି, ହେଲେ ତମେ?
ଓହୋ, ଘରକୁ ଯେକୌଣସି ଜିନିଷ ଆସୁ, ବାପା ଆଣୁ କିମ୍ବା ପୁଅ ଆଣୁ, ଘରର ହିଁ ଜିନିଷ ନା।
ବୋଉର ତାହେଲେ ପିଲା ହବ, ମତେ ସବୁ କାମ କରିବା ପାଇଁ ପଡିବ, ମୁଁ ଆଉ ଲାଇଭ୍ ଆସିପାରିବିନି। ତାହେଲେ ମତେ ସବୁ ଘର କାମ କରିବାକୁ ପଡିବ, ମୁଁ ମେକଅପ୍ ଧୋଇଯିବ। ଏଇ ଚାଲ, ଆମେ ପଳେଇ ଯିବା, କୋଉଠି ଘର ଭଡା ନେଇ ରହିବା।
ଚାଲ। ରୁହ, କେହି କୁଆଡେ ଯାଇପାରିବ ନାହିଁ। ତମ ଦେଇ କିଛି ତ ହେଲା ନାହିଁ। ତମ ଶାଶୁ କଣ କରୁଛି ଦେଖ, ଶିଖ।
ତାମାନେ ଆଜିଠୁ କଣ ଆମ ଟ୍ରେନିଂ ଆରମ୍ଭ?
ହଁ, ଶାଶୁ ପାଖରେ ରହି ଶିଖ। ଘରେ କେମିତି ସାଦଖିଆ ବା ଭୋଜି ଭାତର ବ୍ୟବସ୍ଥା ହବ, ଆୟୋଜନ କର।
ବାପା, ସାଦଖିଆ ପାଇଁ ଭାତଟେ ହବ, ଡାଲିଟେ ହବ, ଆଉ ଚାଉଳ ଭଜାଟେ ବି ହବ। ଏହାର ଚିଠା ପାଇଁ ପୂର୍ଣ୍ଣଚନ୍ଦ୍ର ମିଶ୍ରକୁ ଡାକିବା ନା?
ଓହୋ, ତମେ ସବୁ ବ୍ୟବସ୍ଥା କର, ମୁଁ ବ୍ୟସ୍ତରେ ଅଛି, ମୁଁ ଯାଉଛି।
ହଁ, ଧୁମଧାମରେ ହବ।
ମାଡ଼ି ଚାଲ। ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କଉନି ଗୀତିରେ କୁହ ତଉଲିବ। ଆଖିକୁ ପଚାରେ ପଲକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଶାଶୁ ମାଙ୍କର ପେନ୍ ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ରଖୁଛି। ତନୁ, ସିଆଡ଼େ ଗଲ, ଜଲ୍ଦି ଆସ, ଶାଶୁଙ୍କର ପେନ୍ ହେଲାନି।
ବୋଉଲୋ,
ଦିଦି, କଣ ହେଲା?
ମା, ମୁଁ ଆଉ ପାରିବିନି,
ତୁ ଜଲ୍ଦି 108କୁ ଫୋନ କଲୁ।
ଆଉ ମୁଁ ପାରିବିନି।
ଦିଦି, କଲ୍ ଲାଗୁନି।
ଓହୋ, ସେ ଆମ୍ବୁଲାନ୍ସ କେତେବେଳେ ଆସିବ? ଚାଲ ଘରେ ଡେଲିଭରି କରିଦେବା, ଲେଟ୍ କରନି।
ବୋଉଲୋ,
ଓହୋ ବୋଉମା, ତମେ ଯାଅ ଟିକେ ଗରମ ପାଣି ନେଇକି ଆସ। ତମେ ଯାଅ ଟିକେ କପଡ଼ା ନେଇକି ଆସ।
ଭଗବାନ, ବୋଉଲୋ, ବଞ୍ଚା ମତେ।
ତୁ ବି ଯା କପଡ଼ା ନେଇକି ଆ। ଓହ, ଏଇ ଠିକ ବେଳେ ସେ ସାନ ଟୋକାର ଦେଖା ନାହିଁ, କୁଆଡ଼େ ଗଲା କେଜାଣି।
ମା, ମରିଗଲା ବୋଉ, ମରିଗଲା, ବଞ୍ଚ। ବୋଉ, ମୁଁ ଆଉ ପାରିବିନି, ମତେ ସିଜରିଂ କରିଦିଅ, ମୁଁ ଆଉ ପାରିବିନି।
ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର,
ନାଇଁ, ମୁଁ ଆଉ ପାରିବିନି, ନାଇଁ, ପାରିବିନି।
ବ୍ୟସ୍ତ ହୁଅନି, ତମେ ଟିକେ ଧୈର୍ଯ୍ୟ ଧର, ହୁଅନି, ଟିକେ ଧୈର୍ଯ୍ୟ ଧର।
ବୋଉଲୋ, ନାଇଁ, ଆଉ ପାରିବିନି। Oh my God. Oh shit. ନାଇଁ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏଠି।
କାନ୍ଦିନି ଲୋ ନା ନା। ଓ ଓ।
ଦେଖି ବୋଉମା କଣ ହେଇଛି। ମାଳତୀ, ତମେ ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲ। ଆମକୁ ଆଉ ମଲା ବେଳେ ପାଣି ମିଳିବନି।
କଣ ହେଲା? କଣ ମଲା ଛୁଆ ହେଇଛି?
ନାଇଁ, ଝିଅଟା।
ଓ ମାଇ ଗଡ୍, ମୋର ବି ଝିଅ ହେଲା। ମୁଁ ପୁଣି ଥରେ ପ୍ରେଗନେଣ୍ଟ ହେବି, ଆଉ ଥରେ ଖେଳ କରିବି।
ହଁ, ତମେ ପାରିବ, ନିଶ୍ଚିତ ପାରିବ।
ଏଇଟା ଖେଳ ପଡ଼ିଆ ଭାବିଗଲ? ଖାଲି ବ୍ୟାଟିଂ କରି ଚାଲିଥିବ, ଆମେ ଖାଲି ୱିକେଟ କୁଟି ଚାଲିଥିବୁ।
ଦେଶରେ ଯୋଉ ଜନସଂଖ୍ୟା ବୃଦ୍ଧି ହଉଛି, ତମକୁ କଣ କିଛି ଦେଖାଯାଉନି? ତମେ ନିଜେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅକୁ ଘୃଣା କରୁଛ।
ଆଜିର ଏ ସମାଜରେ ଝିଅ ପୁଅ ସମସ୍ତେ ସମାନ, କିନ୍ତୁ ବୋଉ କ'ଣ ବୁଝୁଛି? ପୁଣି ଖେଳ କରିବାକୁ ବସିଲାନି।
ବୋଉ, ଝାନ୍ସୀ ରାଣୀ ଆଉ ପ୍ରତିଭା ପଟେଲ ଏମାନେ ବି ଗୋଟେ ଗୋଟେ ଝିଅ ଥିଲେ। ହେଲେ ତମକୁ ପୁଅଟେ ଦରକାର। ହେଲେ ତମେ ବୁଝୁନ ଯେ ଗୋଟେ ପୁଅକୁ ଅନେଇ ଅନେଇ 10ଟା ଝିଅ ବି ହେଇପାରେ।
ହଁ ଦର୍ଶକ ବନ୍ଧୁ, ଆମର ଏଇ ମାନସିକତା ପାଇଁ ଦେଶର ଜନସଂଖ୍ୟା ବଢି ଚାଲିଛି। ତେଣୁ ପୁଅ ହଉ କିମ୍ବା ଝିଅ, ଗୋଟେରେ ସନ୍ତୁଷ୍ଟ ହୁଅ।
ତାହେଲେ ଆମେ କଣ ଆଉ ଗାଡ଼ି ଚଲେଇ ପାରିବା ନାହିଁ?
କିଏ କହିଲା? ଆମେ ହେଲମେଟ ପିନ୍ଧିକି ଚଲେଇବା ନା।
ତମ ଷ୍ଟାଇଲ ଗୋଟେ ଚାଲ ତମେ ହେଲା। ଆକ୍ସନ୍।
ଆଉ ଗୋଟେ ବାଡ଼ିରେ ଖାଇର, ଆଉ ଗୋଟେ ବାଡ଼ିରେ।
କର, ସବୁ କର, ମିଶି କର।
ହଁ।